ଭାରତ ସରକାରଙ୍କ ଇସ୍ପାତ ମନ୍ତ୍ରଣାଳୟ ଅଧୀନରେ ଥିବା ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନର ଜ୍ଞାନ ଆଦାନ ପ୍ରଦାନ କର୍ମଶାଳା ଆରମ୍ଭ। ବୃତ୍ତିଗତ ପ୍ରାକ୍ କାର୍ଯ୍ୟକ୍ରମକୁ ଯାଜପୁରର ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ରେ ଆୟୋଜିତ କରାଯାଇଛି। ଏଥିରେ ସ୍ନାତକ ଇଞ୍ଜିନିୟର ପରୀକ୍ଷାର୍ଥୀ ଏବଂ ସ୍ନାତକୋତ୍ତର ଇଞ୍ଜିନିୟର ପ୍ରଶିକ୍ଷାର୍ଥୀମାନେ ଯୋଗ ଦେଇଥିଲେ। ବିପିଏନ୍ଏସ୍ଆଇ ସହ ଉପସଭାପତି ରାକେଶ ପାଠକ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ ବିଶେଷ କରି ଦେଶର ଲୁହା ଏବଂ ଇସ୍ପାତ ଶିଳ୍ପର କାର୍ଯ୍ୟରତ ବୃତ୍ତିଗତମାନଙ୍କୁ ପୂର୍ଣ୍ଣ ଦକ୍ଷ ଏବଂ ଉନ୍ନତ କୁଶଳୀ କରିବା ଦାୟିତ୍ୱ ନେଇଥିବାରୁ ବିପିଏନ୍ଏସ୍ଆଇକୁ ପ୍ରଶଂସା କରିଥିଲେ। ବିପିଏନ୍ଏସ୍ଆଇର ବରିଷ୍ଠ ସହାୟକ ପ୍ରଫେସର ସତ୍ୟପ୍ରିୟ ଶତପଥୀ ଏହି କର୍ମଶାଳାର ଗୁରୁତ୍ୱ ଏବଂ କାର୍ଯ୍ୟକ୍ରମ ସୂଚୀ ବିଷୟରେ ଅଂଶଗ୍ରହଣକାରୀମାନଙ୍କୁ ସମ୍ବୋଧିତ କରିଥିଲେ। ଆଇଆଇଟି ଭୁବନେଶ୍ୱର ସହଯୋଗୀ ପ୍ରଫେସର ରାମକୃଷ୍ଣ ସାବତ ଇସ୍ପାତ ଗୁଣବତ୍ତା ପରିଚାଳନା ଏବଂ ମିଶ୍ରଣ କୌଶଳ ବିଷୟରେ ପଢ଼ାଇଥିଲେ ପାଠ। ସହଯୋଗୀ ଅଫିସର ଅମୃତେନ୍ଦୁ ରାୟ ଲାଡଲି ରିଫାଇନିଂ ପ୍ରକ୍ରିୟାରେ ଇସ୍ପାତ ରିଫାଇନିଂ ପ୍ରକ୍ରିୟା ଏବଂ ଉପକରଣ ବିଫଳତା ବିଷୟରେ ପାଠ ପଢ଼ାଇଥିଲେ। କର୍ମଶାଳା ସମୟରେ ପ୍ରଫେସର ଏସ୍ପି ଶତପଥୀ ଅଂଶଗ୍ରହଣକାରୀମାନଙ୍କୁ ଇସ୍ପାତ ଶିଳ୍ପରେ ଡିକାର୍ବନାଇଜେସନ ଏବଂ ପ୍ରକ୍ରିୟା ପରିବର୍ତ୍ତନ ବିଷୟରେ ଟିପ୍ସ ଦେଇଥିଲେ।